ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ ବିଶ୍ୱାସର ଡୋରିରେ ବନ୍ଧା। ଆଉ ସେ ବିଶ୍ୱାସର ସୁଅ ଭିତରେ ଯଦି କେବେ ଅବିଶ୍ୱାସ ଆସେ, ତାହେଲେ ଚୁନା ହୋଇଯାଏ ସୁନାର ସଂସାର। ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜିର ଅଧ୍ୟାୟରେ ଦେଖିବା ଏମିତି ଏକ କାହାଣୀ, ମୋତେ ବୋହୂ କରି ନେଇଯା।
ଆପଣ ରାଜୀବର ୱାଇଫ୍ ତ?
ମାନେ?
ଆକ୍ଚୁଆଲି କଥା ହେଲା, ଆମ ପାଖରେ ଯାହା ଖବର ଅଛି, ଆପଣ ରାଜୀବର ୱାଇଫ୍ ନୁହନ୍ତି, ୱାଇଫ୍ର ଡ୍ରାମା କରୁଛନ୍ତି।
କ'ଣ ହେଲା? ଏକଥା ଆପଣଙ୍କୁ କିଏ କହିଲା?
ତା ଭାଇ।
ମିଛ କହିଛି ସିଏ। ମୁଁ ହିଁ ତାଙ୍କ ୱାଇଫ୍। ମୋ ପାଖରେ ପୁରା ପ୍ରୁଫ୍ ଅଛି।
କିନ୍ତୁ ଆମ ପାଖରେ ଏ ଖବର ବି ଅଛି ଯେ ଆପଣଙ୍କର ଡିଭୋର୍ସ ହୋଇସାରିଥିଲା।
ସାର୍, ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଡିଭୋର୍ସ କଥା କେବେ ହିଁ ଚିନ୍ତା କରିନୁ।
ଆଚ୍ଛା, ରାଜୀବର ଫ୍ୟାମିଲି ତମ ବାହାଘରରେ ରାଜି ନଥିଲେ?
ନା, ସେଥିପାଇଁ ତ ସେମାନେ ମୋ ନାଁରେ ମିଛ କଥା କହୁଛନ୍ତି।
ଆପଣଙ୍କର ପର୍ସନାଲ ଲାଇଫ୍ରେ ଆମର ଇଣ୍ଟରଫିୟର କରିବାର କିଛି ନାହିଁ, କିନ୍ତୁ ଇଏ ଗୋଟେ ମର୍ଡ଼ର କେସ୍, ଇଏ ପୁଣି ଆପଣଙ୍କ ହଜବେଣ୍ଡଙ୍କର। ସୋ ଆପଣଙ୍କର ମ୍ୟାରେଜ୍ କେମିତି ହେଇଥିଲା?
ମୁଁ ତ ଏବେ କହିଥିଲି, ଆମର ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ଆମର ପ୍ରଥମ ଦେଖା ତାଙ୍କ ଅଫିସରେ ହିଁ ହେଇଥିଲା।
ହଁ, ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ଡିଟେଲ୍ସ କଥା ହେଇଯିବା ଆଉ।
Good morning. Good morning.
Very good morning, please sit. ହଉ, ଠିକ୍ ଅଛି, ଆମେ ପରେ କଥା ହେବା ଆଉ। ରଖ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ଆକ୍ଚୁଆଲି ଆମେ ଗୋଟିଏ ଛୋଟ ଫ୍ଲାଟ୍ଟେ ଖୋଜୁଥିଲୁ।
ଫ୍ଲାଟ୍ ଅଛି, ଛୋଟ ବଡ଼ ସବୁ ପ୍ରକାରର ଫ୍ଲାଟ୍ ଅଛି। ଆଚ୍ଛା, ପ୍ରଥମ କହିଲେ ଆପଣ ରେଣ୍ଟରେ ନେବେ ନା ସମ୍ପୂର୍ଣ୍ଣ କିଣି ନେବେ?
ନା, ରେଣ୍ଟରେ ନେବୁ, ଗରିବ ଲୋକ ନା।
ହ୍ୱାଟ୍? କାହିଁ ଆପଣଙ୍କୁ ଦେଖିଲେ ତ ଲାଗୁନି ଆପଣ ଗରିବ ବୋଲି।
ଫ୍ଲାଟ୍ ମୋର ଦରକାର ନାହିଁ, ମୋ ସାଙ୍ଗର ଦରକାର। ଏଇ, ତୁ କିଛି କହୁନୁ କାହିଁକି? ସେ ଭାବୁଛନ୍ତି ଫ୍ଲାଟ୍ ମୋର ଦରକାର ବୋଲି।
ଆରେ, ତୁ କହିବା ଯା, ମୁଁ କହିବା ସେଇଆ।
ଆପଣ କେମିତିକା ଫ୍ଲାଟ୍ ଖୋଜୁଛନ୍ତି?
ଏଇ 2 BHK ଟାଇପ୍ର।
ଆଚ୍ଛା, 2 BHK। Actually 2 BHK ଯାହା ଅଛି ସବୁ ସେଲ୍ ପାଇଁ।
ଓ ସେଟ୍, ତାହେଲେ ତମ ପାଖକୁ ଆସିକି କିଛି ଫାଇଦା ହେଲାନି।
ଫାଇଦା ଅଛି ନା, 2-3 ଦିନ ଅପେକ୍ଷା କଲେ ମୁଁ ରେଡ଼ି କରିଦେବି, ଖାସ୍ ଆପଣଙ୍କ ପାଇଁ।
ଖାସ୍ ମୋ ପାଇଁ କାହିଁକି?
ଏଇଥିପାଇଁ କି ଫ୍ଲାଟ୍ ଆପଣ ହିଁ ମାଗୁଛନ୍ତି, ଆପଣ ସାଙ୍ଗ ତ କାହିଁ କିଛି କହୁନାହାନ୍ତି। ଓକେ ଲେଡି, କ'ଣ ନେବେ କୁହନ୍ତୁ? ଚା, କଫି, କୋଲ୍ଡ ଡ୍ରିଙ୍କସ୍? ଆରେ ଦୀପୁ, 2 କପ୍ କଫି ନେଇ ଆସିଲୁ।
ନା, ସେସବୁ ଦରକାର ନାହିଁ। ଆମ ପାଇଁ କାହିଁକି ଆପଣ ହଇରାଣ ହେବେ?
ଆରେ, ହଇରାଣ କ'ଣ? ଏସବୁ ହେଉଛି ଆମ ସର୍ଭିସ୍।
ଆଚ୍ଛା, ଆପଣଙ୍କ ସର୍ଭିସରେ ଆଉ କ'ଣ କ'ଣ ଅଛି?
ସବୁ କିଛି, ଯାହା ସବୁ କଷ୍ଟମର ଡିମାଣ୍ଡ କରିବେ।
ଓକେ ଫାଇନ୍, ନେକ୍ସଟ ଟାଇମ୍ ଆସିଲେ ପିଇଦେବୁ।
ଠିକ୍ ଅଛି, ମୁଁ ଘର ଠିକ୍ କରି ଆପଣଙ୍କୁ ଇନଫର୍ମ କରିଦେବି, ଆପଣ ଆସି ଘର ଦେଖିଯିବେ।
ଓକେ, ଆପଣ ଆକୁ ଜଣେଇଦେବେ, ସିଏ ଆସି ଫାଇନାଲ୍ କରିଦେବ।
Yes, you are right. ଆପଣ ଆସି ଘର ଦେଖିଦେଲେ ମ୍ୟାଡ଼ାମଙ୍କର ପସନ୍ଦ ହେଇଯିବ। ଆପଣ ଯଦି କିଛି ଖରାପ ନ ଭାବିବେ, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଟିକେ ଦିଅନ୍ତୁ, କେବଳ ଏଇ ଘର ବାବଦରେ କଥା ହେବା ପାଇଁ, ଆଉ କିଛି ନୁହେଁ।
Okay, sure.
Thank you. ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କ ଘର ବନ୍ଦୋବସ୍ତ ହେଇଯିବ।
ଠିକ୍ ଅଛି, ଆମେ ଏବେ ଆସୁଛୁ।
ଠିକ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଆଚ୍ଛା, ଘରର କଣ୍ଡିସନ୍ କେମିତି ଅଛି? ଓକେ, ଫାଇନ୍। ମୋ ପାଖରେ କଷ୍ଟମର ଅଛନ୍ତି, ମୁଁ ରେଣ୍ଟରେ ଲଗେଇଦେବି। ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କ କାମ ଖୁବ୍ ଶୀଘ୍ର ହେଇଯିବ।
ହ୍ୟାଲୋ, କିଏ?
ରାଜୀବ କହୁଥିଲେ, ରିଏଲ୍ ଇଷ୍ଟେଟ୍ ଏଜେନ୍ସିରୁ। ଆପଣ ଯେଉଁ ଘର ଖୋଜିବା କଥା କହୁଥିଲେ, ସେ ଘର ମିଳିଗଲା। ଆପଣ ଆସି ଦେଖିଗଲେ ଭଲ ହୁଅନ୍ତା।
ଆକ୍ଚୁଆଲି ସେଇଟା ମୋର ନୁହଁ, ମୋ ସାଙ୍ଗର ଦରକାର। ହଉ ଠିକ୍ ଅଛି, ମୁଁ ତା ସହ କଥା ହେଇ ଆପଣଙ୍କୁ ଜଣାଉଛି।
ଓକେ, ବଟ୍ ଆପଣ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ମୁଁ ଆସିଲେ ବେଟର୍ କାହିଁକି?
କାହିଁକି ନା ଆପଣ ହିଁ ମୋତେ ଘର ବିଷୟରେ କହୁଥିଲେ।
ଓକେ, ମୁଁ ମୋ ସାଙ୍ଗ ସହ କଥା ହେଇ ଆପଣଙ୍କୁ ଜଣାଉଛି।
ଆରେ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ବସନ୍ତୁ। ଓ, ଆପଣଙ୍କ ସାଙ୍ଗ ଆସିନାହାନ୍ତି କି?
ନା, ତାର ଟିକେ କାମ ଥିଲା ତ ସିଏ ଆସିପାରିଲାନି।
ଓକେ, ନୋ ପ୍ରୋବ୍ଲେମ୍। ତାଙ୍କର ତ ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଆପଣ ଆସିବା ଯାହା, ସିଏ ଆସିବା ସେଇଆ।
ଆଚ୍ଛା, ଘର ଦେଖିବାକୁ ଯିବା?
ସିଓର ସିଓର, ମୁଁ ଦୁଇ ଚାରିଟା ଘର ଦେଖିଛି, ଆପଣ ଦେଖି ନିଅନ୍ତୁ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ମୁଁ ସେଇଟା କଥା ହେଇଯିବି ଆଉ।
ଠିକ୍ ଅଛି, ଚାଲନ୍ତୁ।
ଦୁର୍ବୃତ୍ତର ଗୁଳିମାଡ଼ରେ ଟଳି ପଡ଼ିଥିଲେ ରାଜୀବ। ତେବେ କିଏ ଥିଲେ ଏହି ଦୁର୍ବୃତ୍ତ? ସେ କାହିଁକି ରାଜୀବ ଉପରକୁ କରିଥିଲା ଗୁଳିମାଡ଼? ତାଙ୍କ ଭିତରେ କ'ଣ ଥିଲା ଶତ୍ରୁତା? ମୃତଦେହକୁ ଜବତ କରି ପୁଲିସ ଆରମ୍ଭ କରିଥିଲା ତନାଘନା। ମୃତ ରାଜୀବଙ୍କ ପତ୍ନୀ ସୁନନ୍ଦାକୁ ବି ପୁଲିସ ପଚରା ଉଚରା କରୁଥିଲା।
ଘର ଦେଖିବା ଗୋଟେ ବାହାନା ଥିଲା, ଅବଶ୍ୟ ସେଇ ବାହାନାରେ ଆପଣଙ୍କର ଦେଖା ସାକ୍ଷାତ ହେଇଯାଉଥିଲା। ଆଚ୍ଛା, ପ୍ରପୋଜ ଫାଷ୍ଟ କିଏ କରିଥିଲା?
ଆମ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆଉ ସେଦିନ ଦେଖନ୍ତୁ ରାଜୀବ ବାବୁ, ଘର ମୋର ପସନ୍ଦ ହେଇଛି, ବଟ୍ ରେଣ୍ଟଟା ଟିକେ ଅଧିକ ହେଇଯାଉଛି।
ସେଥିପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ସେମାନଙ୍କ ସହ କଥା ହେଇ କିଛି ଗୋଟେ ବନ୍ଦୋବସ୍ତ କରିଦେବି ଆଉ।
ତଥାପି ଆପଣ କେତେ କମେଇ ପାରିବେ? ଏତେ ବଡ଼ ଘର ରେଣ୍ଟରେ ନେଇ ହେବନି। ତା ଛଡ଼ା ଆମେ ଟିକେ ଗରିବ ଲୋକ, ବୁଝନ୍ତୁ।
ମୁଁ କହିଲି ନା, ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଏଥର କୁହନ୍ତୁ, ଘର ଆପଣଙ୍କର ପସନ୍ଦ ଆସିଲା ତ?
ଘର ତ ବହୁତ ବଢ଼ିଆ ହେଇଛି, ବଟ୍ ରେଣ୍ଟଟା ଟିକେ ଅଧିକା ହେଇଯାଉଛି।
Don't worry, ଏବେ ଯିବା।
ଚାଲନ୍ତୁ। ତମେ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କ'ଣ ପାଇଁ କରିନ?
ଏ ବ୍ୟସ୍ତ ଭିତରେ ବାହାଘର କଥା ମୁଁ ପୁରାପୁରି ଭୁଲି ଯାଇଛି।
ତମେ ସିନା ଭୁଲି ଯାଇଛ, ହେଲେ ତମ ଘର ଲୋକ ସେମାନଙ୍କର କ'ଣ ମନେ ନାହିଁ?
ନାଇଁ, ଆକ୍ଚୁଆଲି ବାପା ବୋଉ ଅନେକ ଥର କହିଲେଣି, ହେଲେ ମୁଁ ମୁଣ୍ଡରେ ପୁରଉନି।
ସେମାନେ ବୋଧେ ଭାବୁଛନ୍ତି ତମେ ତମ ବିଜନେସରେ ବିଜି ରହିଯାଉଛ, ସୋ।
ଆକ୍ଚୁଆଲି କଥା ସେଇଆ ନୁହେଁ, ବାହା ହେବା ପାଇଁ ମନପସନ୍ଦର ଝିଅ ଆଜି ପର୍ଯ୍ୟନ୍ତ କେହି ମିଳିନାହାନ୍ତି।
ଏବେ ଯାଏଁ ମିଳିନାହାନ୍ତି?
ଏବେ ମିଳିଗଲେଣି, ବଟ୍ କହିବା ପାଇଁ ଟିକେ ଡର ଲାଗୁଛି।
ଥରେ କହିକି ତ ଦେଖ, ହଁ କିମ୍ବା ନା ସେଇଟା ତ ପଛ କଥା।
ଆଚ୍ଛା, will you marry me?
ତମେ ଇଏ କ'ଣ କରୁଛ?
ଏତେ ଜଲ୍ଦି ବି କହିବା ପାଇଁ ମୁଁ କହିନଥିଲି। ଆରେ, ପ୍ରଥମେ ତମ ଘର ଲୋକଙ୍କ ସହ କଥା ତ ହେଇଯାଅ।
Not necessary. ତା ଛଡ଼ା ଘର ଲୋକ ରାଜି ନହେଲେ ବି ମୁଁ ତୁମକୁ ମ୍ୟାରେଜ୍ କରିବି।
ପ୍ରଥମ ଦେଖାରୁ ହିଁ ରାଜୀବ ସୁନନ୍ଦାକୁ ଭଲ ପାଇ ବସିଥିଲେ। ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ରାଜୀବ ପ୍ରେମ ବିବାହ କରିଥିଲେ। ଆଉ ଖାସ୍ ସେଇଥିପାଇଁ ତାଙ୍କ ପରିବାର ଲୋକେ ରାଜୀବଙ୍କୁ ହତ୍ୟା କରିଛନ୍ତି ବୋଲି ସୁନନ୍ଦା ପୁଲିସ ଆଗରେ ବୟାନ ଦେଇଥିଲେ। ହେଲେ ସୁନନ୍ଦା ପୁଲିସକୁ ଦେଇଥିବା ବୟାନ କେତେ ସତ ଥିଲା ଆଉ କେତେ ମିଛ ଥିଲା, ତାହା ଥିଲା ସବୁଠୁ ବଡ଼ ପ୍ରଶ୍ନ।
ଆମ ବାହାଘରରେ ତାଙ୍କ ଘର ଲୋକ କେହି ରାଜି ନଥିଲେ।
ତାଙ୍କ ଘର ଲୋକ ରାଜି ନଥିଲେ କାହିଁକି?
କାହିଁକି ନା ସେମାନେ ଚାହୁଁଥିଲେ ରାଜୀବ ତାଙ୍କରି ପସନ୍ଦ ଅନୁସାରେ ମ୍ୟାରେଜ କରନ୍ତୁ।
ଆଚ୍ଛା, ସେ ତୁମକୁ ଡିଭୋର୍ସ ଦେଲେ କାହିଁକି?
ଇଏ ଏକଦମ ମିଛ କଥା, ସେମାନେ ମିଛ କହୁଛନ୍ତି।
ହେଲେ କାହିଁକି?
କାହିଁକି ନା ସେମାନେ ଜମା ବି ମୋତେ ପସନ୍ଦ କରୁନଥିଲେ।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ରାଜୀବର ମର୍ଡ଼ର କିଏ କରିଛି?
ମୋତେ ଲାଗୁଛି ରାଜୀବର ବଡ଼ ଭାଇ ହିଁ ଏ କାମ କରିଛନ୍ତି।
ହ୍ୱାଟ୍? ରାଜୀବର ବଡ଼ ଭାଇ? ହେଲେ ତାଙ୍କ ବଡ଼ ଭାଇ କାହିଁ ମାରିବେ?
କାହିଁକି ନା ତାଙ୍କ ଘରେ ରାଜୀବର ଭାଗ ଥିଲା, ଯେଉଁଟାକି ସେ ଦେବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ତ ସେ ଡିଭୋର୍ସର ନାଟକ କରୁଥିଲେ।
ତମକୁ କିଏ କହିଲା କି ରାଜୀବ ତା ସ୍ତ୍ରୀକି ଡିଭୋର୍ସ ଦେଇଛି?
ସେ ନିଜେ ହିଁ କହିଥିଲା ସାର୍।
କିନ୍ତୁ ତା ୱାଇଫ୍ କହୁଛି ତାଙ୍କର ଡିଭୋର୍ସ ହେଇନି ବୋଲି, ଆଉ ତମେମାନେ ମିଛ କହୁଛ।
କିନ୍ତୁ ସାର୍, ମିଛ କହି ଆମର ଲାଭ କ'ଣ?
ଲାଭ କ୍ଷତି କଥା ମୋ ଅପେକ୍ଷା ତମେମାନେ ବହୁତ ଭଲ ଭାବେ ଜାଣିଛ।
ସାର୍, ବୁଝିପାରିଲିନି।
ରାଜୀବର ସ୍ତ୍ରୀ କହିବା ଅନୁସାରେ ତମେ ରାଜୀବକୁ ମର୍ଡର କରିଛ।
ସାର୍, ମୁଁ ମୋ ଭାଇ କାହିଁକି ମାରିବି?
କାହିଁକି ନା ତାର ସମସ୍ତ ସମ୍ପତ୍ତି ତମେ ହଡ଼ପ କରିବାକୁ ଚାହୁଁଛ।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ସମ୍ପତ୍ତି ପାଇଁ ମୁଁ ମୋ ଭାଇକୁ ମାରିବି?
କାହିଁକି ନୁହେଁ? ଆଜିକାଲି ସମ୍ପତ୍ତି ପାଇଁ କେହି କିଛି ବି କରିଦେଇ ପାରୁଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ତାଙ୍କ ବାହାଘରରେ ତମେମାନେ କାହିଁକି ରାଜି ନଥିଲ?
କାରଣ ସାର୍, ସେ ଆଗରୁ ବିବାହିତ ଥିଲା ଆଉ ତାର ଡାଇଭୋର୍ସ ହେଇସାରିଥିଲା।
ହ୍ୱାଟ୍? ହୋ, I C. ଏଇଟା ତାହେଲେ ତାର ସେକେଣ୍ଡ ଇନିଂସ ଥିଲା।
ହଁ ସାର୍, ତା ଭାଇ ମଧ୍ୟ ବହୁତ ବଡ଼ କ୍ରିମିନାଲ ଆଉ ସେ ବହୁତ ଥର ଜେଲ୍ ଯାଇଛି। ମୋତେ ଲାଗୁଛି ଡିଭୋର୍ସ ପରେ ସେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶି ମୋ ଭାଇକି ମାରି ଦେଇଛନ୍ତି ସାର୍।
ସତ କହ, ରାଜୀବକୁ ମାରିଛୁ ନା ନାହିଁ? ତୋ ଭଉଣୀ ଆମକୁ ସବୁ ସତ ସତ କହିଦେଇଛି। ମାରିଛୁ ନା ନାହିଁ?
ହଁ ସାର୍, ମୁଁ ହିଁ ଗୁଳି ମାରିଛି। ମୋ ଭଉଣୀକୁ ସେ ଡିଭୋର୍ସ ଦେଇ ଦେଇଥିଲା।
ସେଇଥିପାଇଁ ତୁ ତାକୁ ଗୁଳି ମାରିଦେଲୁ ନାଇଁ? ଆବେ ତୁ ତ ନିଜକୁ କ'ଣ ଭାବୁଛୁ? କ'ଣ ଭାବୁଛୁ?
ମୋତେ ଆପଣ ଏଠିକି କାହିଁକି ଡାକିଛନ୍ତି?
ତମକୁ ମର୍ଡ଼ରକୁ ଦେଖାଇବା ପାଇଁ।
ମର୍ଡର କିଏ? ଯିଏକି ମୋ ରାଜୀବକୁ ମାରିଛି?
ରାଜୀବର ଖୁବ୍ ପାଖ ଲୋକ।
କିଏ ସିଏ?
ତୁ ନିଜେ।
ମୁଁ? ଇଏ ଆପଣ କ'ଣ କହୁଛନ୍ତି?
ଚୁପ୍! ତୋ ଭାଇ ସବୁ ସତ କଥା କହିସାରିଛି, ଫାଙ୍କିବାକୁ ଚେଷ୍ଟା କରନା। କହ, କାହିଁକି ମାରିଲୁ ରାଜୀବକୁ? କାହିଁକି ମାରିଲୁ?
ମୋ ଭାଇ? ନାଇଁ, ଏସବୁ ମିଛ କଥା।
ଚୁପ୍! ଏ ନାଟକ ବନ୍ଦ କର, ସବୁ ସିଧା ସିଧା କହ।
ବାହାଘରର କିଛି ଦିନ ପରେ ହଠାତ୍ ଆମର ଝଗଡ଼ା ଷ୍ଟାର୍ଟ ହେଲା। ତମେ ଏବେ ଅଫିସ୍ ଯାଉଛ କି?
କାଇଁ, ଦେଖିପାରୁନ କି?
ଦ୍ୱିପହରେ ଆସିପାରିବ?
ନା, ଆସିପାରିବିନି, ରାତିରେ ଆସିବି। କାଇଁ, କ'ଣ କାମ ଥିଲା କି?
ହଁ, ତମ ସହ ଟିକେ କଥା ଥିଲା।
ଠିକ୍ ଅଛି, ମୁଁ ରାତିରେ ଆସିଲେ ଯାହା ଅଛି କହିବ।
ରାତିରେ ତମେ କେବେ ହୋସରେ ଥାଅ କି?
ସକାଳୁ ସକାଳୁ ମୁଣ୍ଡ କାହିଁ ଖରାପ କରୁଛ? କ'ଣ କଥା ଅଛି କୁହ।
ମୁଁ ମୋ ଶ୍ୱଶୁର ଘରକୁ ଯିବା ପାଇଁ ଚାହୁଁଛି।
100 ଥର କହିଛି ସେ କଥା ଭୁଲିଯିବା ପାଇଁ। ସେମାନେ ତୁମକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
କାହିଁକି ନୁହଁ? ମୁଁ ତାଙ୍କର ବୋହୂ ହେବି।
ବୋହୁ ବୋହୁ କିଛି ନୁହଁ, ସବୁ ବକବାସ।
ଦେଖ, ମୋତେ ମୋ ଶ୍ୱଶୁର ଘରକୁ ନେଇକି ଯାଅ, ସେଠି ବି ମୋର ଅଧିକାର ଅଛି।
ଲାଷ୍ଟ ଟାଇମ୍ ପାଇଁ କହୁଛି, ଫର୍ଦର ସେଠିକି ଯିବା କଥା କହିଲେ ମୋଠୁ ଖରାପ କେହି ହେବେନି।
ମୋତେ ତମେ କିଛି ବୁଝିବା ଦରକାର ନାହିଁ। ମୋର ବି ତମ ସହ ରହିବାକୁ ଇଣ୍ଟରେଷ୍ଟ ନାହିଁ। ମୋତେ ଶୀଘ୍ର ଡିଭୋର୍ସ ଦିଅ।
ମୋଠୁ ଅଲଗା ରହିବା ପାଇଁ ତୋର ବହୁତ ଇଚ୍ଛା ନା? ଠିକ୍ ଅଛି, 2 ଦିନ ଭିତରେ ତୋ ପାଖରେ ଡିଭୋର୍ସ ପେପର ପହଞ୍ଚିବ।
ଶ୍ୱଶୁର ଘରକୁ ଯିବାକୁ ଜିଦ୍ କରିବାରୁ ଉଭୟଙ୍କ ଭିତରେ ଡିଭୋର୍ସ ହୋଇଥିଲା। ଆଉ ସେବେଠୁ ସୁନନ୍ଦା ତାଙ୍କ ବାପ ଘରେ ରହି ଆସୁଥିଲେ। ତେବେ ସୁନନ୍ଦା ରାଜୀବଙ୍କ ଘରକୁ ପୁଣି ଥରେ କାହିଁକି ଯାଇଥିଲେ, ସେ କଥା କେବଳ ସେ ହିଁ କହିପାରିବେ।
ତା ମାନେ ତୁ ହିଁ ତା ପାଖରୁ ଡିଭୋର୍ସ ନେଇଥିଲୁ?
ହଁ ସାର୍, ତା ବ୍ୟତୀତ ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା। ତା ସହିତ ରହିଥିଲେ ସେ ମୋତେ ମାରି ଦେଇଥାନ୍ତା। ସବୁଦିନ ରାତ୍ରିରେ ମଦ ପିଇ ଆସି ସେ ମୋତେ ମାରପିଟ କରୁଥିଲା। ଏମିତିରେ ବି ତାଙ୍କ ଘର ଲୋକ ମୋତେ ଗ୍ରହଣ କରିବା ପାଇଁ ରାଜି ନଥିଲେ।
ସେ କଥା ଛାଡ଼, ମୋତେ ଗୋଟେ କଥା କହ, ଡିଭୋର୍ସ ପରେ ତୁ ରାଜୀବ ଘରକୁ କାହିଁକି ଯାଇଥିଲୁ?
ଡିଭୋର୍ସ ପରେ ମୁଁ ଆମ ଘରେ ରହୁଥିଲି। ହଠାତ୍ ଗୋଟେ ଦିନ।
ସୁନନ୍ଦା, ଏ ସୁନନ୍ଦା, ସୁନନ୍ଦା, କୁଆଡ଼େ ଗଲେ ସୁନନ୍ଦା?
ତମେ ଏଠିକି କାହିଁକି ଆସିଛ?
ମୁଁ ତତେ ଦେଖା କରିବାକୁ ଆଇଛି, ମାନେ ମୁଁ ମୋ ସ୍ତ୍ରୀକି ଦେଖା କରିବାକୁ ଆଇଛି।
ଯାଅ ଏଠୁ।
ଏ ଚୁପ୍, ମୁଁ ତୋ ସ୍ୱାମୀ, ଚିହ୍ନି ପାରୁନୁ ମତେ?
ତମେ ମୋ ସ୍ୱାମୀ ନୁହଁ, ମୁଁ ତମଠାରୁ ଡିଭୋର୍ସ ନେଇସାରିଛି।
ଆରେ ମୁଁ ତୋତେ ଡିଭୋର୍ସ ଦେଇନି, ତୁ ହଉଛୁ ମୋ ସ୍ତ୍ରୀ।
ଛାଡ଼, ଛାଡ଼।
ତୁ ପା ହଉଛୁ ମୋ ସ୍ତ୍ରୀ।
ଛାଡ଼ ମୋତେ।
ଝଗଡ଼ା ପରେ ରାଜୀବ ନିଶାସକ୍ତ ଅବସ୍ଥାରେ ସୁନନ୍ଦାଙ୍କ ବାପ ଘରେ ପହଞ୍ଚିଥିଲା। ଆଉ ସେଠାରେ ସୁନନ୍ଦା ଓ ତାଙ୍କ ଭାଇକୁ ମାରପିଟ ବି କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଭାଇ ଭଉଣୀ ରାଜୀବକୁ ଜୀବନରୁ ହଟେଇ ଦେବା ପାଇଁ ମର୍ଡର ପ୍ଲଟ୍ ତିଆରି କରିଥିଲେ।
ଆରେ ମୋତେ ଲାଗୁଛି ସୂର୍ଯ୍ୟ ଆଜି ପୂର୍ବ ଦିଗରେ ଉଦୟ ହେଇନାହାନ୍ତି।
ନାଇଁ, ମୁଁ କାଲି ଆସିବି ବୋଲି କହିଥିଲି ତ ଆଜି ଚାଲି ଆସିଲି, କିନ୍ତୁ ରହିବିନି, ବାସ୍ କିଛି ଜିନିଷ ନେଇ ଚାଲିଯିବି।
ଆରେ ମୁଁ ତୁମକୁ ରହିବା ପାଇଁ ବାଧ୍ୟ କରିବିନି, ବଟ୍ ତମ ହାତରେ ଚା କପ୍ ତ କରିକି ପିଲାଅ।
ହଉ ଠିକ୍ ଅଛି, ତମେ ବସ, ମୁଁ ଚା କରି ଆଣୁଛି।
ଓକେ, ତମେ ଚା କର, ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି।
ରାଜୀବ ଏବେ ଘରେ ଅଛି।
ସେ କେତେବେଳେ ବାହାରିବ?
ଆଉ ଅଧଘଣ୍ଟା ଭିତରେ।
ତୁ କେତେବେଳେ ପହଞ୍ଚିଲୁ?
ଏଇ 15 ମିନିଟ୍ ହବ।
ଠିକ୍ ଅଛି, ତୁ ଫୋନ୍ ରଖ, ମୁଁ ଯାଇ ପହଞ୍ଚୁଛି।
ହଉ, ଠିକ୍ ଅଛି।
ବାह, ବଢ଼ିଆ ଭାଇରେ। ବାହାରେ ଥିଲେ ବୋଲି ବିବାହର, ଡିଭୋର୍ସ, ମର୍ଡର ଫେଟା ଫେଟି ଡ୍ରାମା କରୁଥିଲ। ଏବେ ଦି ଜଣ ଯାକ ଭିତରେ ରହିକି ତମ ଅସଲି ଡ୍ରାମାଟା କରିବ। ବେରାବୁ, ଏଇ ଦିଟାକୁ କୋର୍ଟ ଫରୱାର୍ଡ କର।
Yes sir.
ପୁରା ଯୋଜନା ମୁତାବକ ସୁନନ୍ଦା ରାଜୀବର ଘରେ ପହଞ୍ଚିଥିଲା ଆଉ ନିଜର ଭାଇକୁ ଫୋନ୍ ଯୋଗେ ସମସ୍ତ ତଥ୍ୟ ଦେଇଥିଲା। ଏପଟେ ରାଜୀବ ଯେତେବେଳେ ଘରୁ ବାହାରକୁ ବାହାରିଲେ, ସେହି ସମୟରେ ସୁନନ୍ଦାର ଭାଇ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତେବେ କିଭଳି ଥିଲା ଭାଇ ଭଉଣୀଙ୍କର ଏହି ମାଷ୍ଟର ପ୍ଲାନ୍, ପୁଲିସ ଗୋଟି ଗୋଟି କରି ସତ ଓଗାଳିଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।